ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଖରିଫ ମକା ଚାଷ ଉପରେ ବିଶେଷ ପ୍ରସ୍ତୁତି, ଜୀବାଣୁ ସାର ପ୍ରୟୋଗ କରିବା ଉପାୟ, ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମୁଖ୍ୟ ଫସଲ ହେଲା ଧାନ। ହେଲେ ଆମର କୃଷିବିତ୍ମାନେ ଏବେ ବିଶେଷତଃ ଢିପ ଜମିଗୁଡ଼ିକରେ ବିଭିନ୍ନ ଅଣଧାନ ଫସଲର ଚାଷ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ତେବେ ଏପରି ସବୁ ଅଣଧାନ ଫସଲ ମଧ୍ୟରୁ ଢିପ ଜମିରେ ବେଶ ସଫଳତାର ସହିତ ମକାକୁ ଚାଷ କରାଯାଇପାରିବ। ଆମ ଚାଷୀମାନେ ଏହି ଖରିଫ ଋତୁରେ ବଜାର ଉପଯୋଗୀ ମକା ଚାଷ କରି ଯଥେଷ୍ଟ ଲାଭବାନ ହୋଇପାରିବେ। ଯଦି ଚାଷୀମାନେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରିପାରିଲେ ଧାନ ଅପେକ୍ଷା ଅଧିକ ଲାଭ ହୋଇପାରିବ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମକା ଚାଷରୁ ଅଧିକ ଲାଭ କିପରି ପାଇପାରିବା ସେହି ବିଷୟରେ ଆସନ୍ତୁ ଜାଣିବା ଏକ ବିଶେଷ ପ୍ରସ୍ତୁତିରୁ।
ମକା ହେଉଛି ଆମର ଗୋଟେ ଅର୍ଥକାରୀ ଫସଲ। ଆଉ ଏଇ ମକାରୁ ଗୋଖାଦ୍ୟ, ଘୁଷୁରୀ ଖାଦ୍ୟ, ମାଛ ଖାଦ୍ୟ ହୋଇଥାଏ। ଏହା ମକାଠାରୁ ଉତ୍ତମ ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ମକା ଚାଷ ଗୋଟେ ବର୍ଷରେ ତିନିଥର ଚାଷ କରାଯାଇଥାଏ, ବର୍ଷା ଋତୁରେ, ଶୀତ ଋତୁରେ ଏବଂ ଖରା ସମୟରେ। ବର୍ଷା ଋତୁରେ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମକା ବୁଣାବୁଣି କଲେ ଭଲ ଅମଳ ମିଳିଥାଏ। ମକା ପାଇଁ ବାଲିଆ ଦୋରସା ଠୁ ପଟୁ ଦୋରସା ପର୍ଯ୍ୟନ୍ତ ଚାଷ କରାଯାଇପାରିବ, କିନ୍ତୁ ଯେଉଁଠାରେ ପାଣି ନିଗିଡ଼ି ଯାଉଥିବ ସେହି ସ୍ଥାନରେ ମକା ଚାଷଟା ଭଲ ହୋଇଥାଏ। ମୃତ୍ତିକାର କ୍ଷାରାମ୍ଲତା 5.5ରୁ 7.5 ମଧ୍ୟରେ ରହିଥିଲେ ମକା ଚାଷ ଭଲ ହୋଇଥାଏ ଏବଂ ଯେଉଁଠାରେ ଜଳ ନିଷ୍କାସନ ହେବାର ସୁବିଧା ଥିବ ସେହି ସ୍ଥାନରେ ମକା ଚାଷ କରିବା ଆବଶ୍ୟକ। ମକା ଦୁଇ ପ୍ରକାର ମିଳିଥାଏ, ଗୋଟେ ହେଉଛି କମ୍ପୋଜିଟ୍ ମକା ଆଉ ଗୋଟେ ହେଉଛି ଶଙ୍କର ମକା। କମ୍ପୋଜିଟ୍ ମକା ଗୁଡ଼ାକ ସାଧାରଣତଃ ଭାବରେ 85ରୁ 100 ଦିନ ଭିତରେ ଅମଳ ହୋଇଥାଏ, ଯାହାକି ହେକ୍ଟର ପ୍ରତି 45ରୁ 60 କୁଇଣ୍ଟାଲ ଅମଳ ମିଳିଥାଏ ଏବଂ ଶଙ୍କର କିସମ ମକା ଗୁଡ଼ିକ ସାଧାରଣ ଭାବରେ 90ରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହି ଶଙ୍କର ମକାର ଅମଳ କ୍ଷମତା କମ୍ପୋଜିଟ୍ ଠାରୁ ଅଧିକ ଅଟେ। ଏହା ପ୍ରାୟ 50ରୁ 70 କୁଇଣ୍ଟାଲ ପ୍ରତି ହେକ୍ଟର ଅମଳ ଦେଇଥାଏ।
ମକାର କମ୍ପୋଜିଟ୍ କିସମ ନବଜୋତ 85ରୁ 95 ଦିନ, ମେଘା 90ରୁ 95 ଦିନ, ପ୍ରତାପ 85ରୁ 90 ଦିନ, ଶକ୍ତି 1 85ରୁ 90 ଦିନ, ଧୱଲ 100ରୁ 110 ଦିନ, ପ୍ରଗତି 85ରୁ 90 ଦିନ। ମକାର ଶଙ୍କର କିସମ ଗଙ୍ଗା 5 105ରୁ 120 ଦିନ, ଗଙ୍ଗା 6 90ରୁ 95 ଦିନ, ଗଙ୍ଗା 11 90ରୁ 95 ଦିନ, ଗଙ୍ଗା 9 105ରୁ 120 ଦିନ, ଡେକାନ 103 105ରୁ 120 ଦିନ, ଡେକାନ 107 110ରୁ 115 ଦିନ, ଡେକାନ 109 110ରୁ 115 ଦିନ।
ଜମିକୁ 2-3 ଥର ଗୁଣ୍ଡ ଚାଷ କରିବା ଆବଶ୍ୟକ ଏବଂ ମଝିରେ ମଝିରେ ମଇ ଦେଇ ସମତୁଲ କରିବା ଆବଶ୍ୟକ ଏବଂ ସମତୁଲ ଯେତେ ସମତୁଲ ହେବ ସେତେ ଭଲ। ଆଉ ଯେଉଁ ଜମିରେ ବାରମ୍ବାର ଧବଳ ଭୃଙ୍ଗ ବା ଉଇ ଆକ୍ରମଣ ଦେଖାଯାଇଥାଏ, ସେହି ଜମି ପାଇଁ ଜମି ପ୍ରସ୍ତୁତି ସମୟରେ କ୍ଲୋରୋପାଇରିଫସ୍ 5% ଗୁଣ୍ଡ ହେକ୍ଟର ପ୍ରତି 25 କେଜି ପ୍ରୟୋଗ କରିବା ଆବଶ୍ୟକ କିମ୍ବା ଜୈବିକ ଉପାୟରେ ଚାଷ କରୁଥିଲେ ହେକ୍ଟର ପ୍ରତି 200 କିଗ୍ରା ନିମ୍ବ ପିଡ଼ିଆ ମାଟିରେ ମିଶାଇ ଦେବା ଆବଶ୍ୟକ। ଏହାଦ୍ୱାରା ଉଇ ଏବଂ ଧବଳ ଭୃଙ୍ଗ ପୋକରୁ ଫସଲକୁ ସୁରକ୍ଷା ମିଳିଥାଏ। 5 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରିବା ଆବଶ୍ୟକ। ହେକ୍ଟର ପ୍ରତି ସାଧାରଣ ଭାବରେ 15 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ବିହନକୁ ଲଗାଇବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ ନିହାତି, ଏବଂ ବିଶୋଧନ ପାଇଁ ଆମେ କିଗ୍ରା ପ୍ରତି ବିହନ ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ କାର୍ବନଡାଇଜିନ୍ ନେଇକି ବିହନ ବିଶୋଧନ କରିପାରିବା।
ମଞ୍ଜି ବୁଣିବା ପୂର୍ବରୁ 1 ହେକ୍ଟର ପାଇଁ ଦରକାର ବିହନକୁ 1 କିଗ୍ରା ଏଜୋଟୋବ୍ୟାକ୍ଟର ଏବଂ 1 କିଗ୍ରା ଫସ୍ଫୋବ୍ୟାକ୍ଟରରେ ଉପଚାର କଲେ ଭଲ ଅମଳ ମିଳେ ଓ 1/4 ଅଂଶ ରାସାୟନିକ ସାର କମ୍ ପ୍ରୟୋଗ କରିବାକୁ ହୁଏ।
ବିହନକୁ ବୁଣିବା ପୂର୍ବରୁ ଆମେ ଗଜା ପରୀକ୍ଷା କରିବା, ଦେଖିବା ଯେ ସେଥିରେ ଯଦି ପ୍ରାୟ 80% ଗଜା ହେଉଛି ତାହେଲେ ଆମେ ତାକୁ ବ୍ୟବହାର କରିବା। ଶଙ୍କର ବିହନକୁ ପ୍ରତିବର୍ଷ ବଦଳାଇବାକୁ ପଡ଼ିଥାଏ। କମ୍ପୋଜିଟ୍ ବିହନକୁ ମଧ୍ୟ ପ୍ରତି 2-3 ବର୍ଷରେ ଥରେ ବଦଳ କରିବା ଆବଶ୍ୟକ। ବିହନକୁ ଧାଡ଼ିରେ ଲଗାଇଲେ ଗଛ ସଂଖ୍ୟା ଠିକ୍ ଥାଏ ଏବଂ ଅମଳ ଠିକ୍ ଭାବରେ ମିଳିଥାଏ। ବର୍ଷା ଋତୁରେ ସାଧାରଣ ଭାବରେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଏବଂ 3ରୁ 5 ସେଣ୍ଟିମିଟର ଗଭୀରରେ ବିହନ ଲଗାଇବା ଆବଶ୍ୟକ। ପ୍ରଥମେ ଗାର ଟାଣି ପ୍ରଥମେ ରାସାୟନିକ ସାର ବ୍ୟବହାର କରାଯାଏ। ଏହାପରେ ସଢ଼ା କମ୍ପୋଷ୍ଟ ଖତ ବ୍ୟବହାର କରି ବିହନ ପକାଯାଇଥାଏ ଏବଂ ମଇ ଦେଇ ଜମିକୁ ସମତୁଲ କରାଯାଏ। ମକା ଏକ ହେଭି ଫିଡର ବା ଖାଦ୍ୟ ସାର ଆବଶ୍ୟକ କରିଥାଏ। କମ୍ପୋଜିଟ୍ ମକା ଚାଷ ପାଇଁ ହେକ୍ଟର ପ୍ରତି 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଓ 40 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସେହିପରି ଶଙ୍କର ଜାତୀୟ ମକା ଚାଷ ପାଇଁ ହେକ୍ଟର ପ୍ରତି 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଓ 50 କେଜି ପଟାସ ସାରର ଆବଶ୍ୟକ ହୋଇଥାଏ। ଏହା ସହିତ ଜମି ପ୍ରସ୍ତୁତ ସମୟରେ ଜିଙ୍କ ସାରର ଫସଲ ଉତ୍ପାଦନରେ ଏକ ମୁଖ୍ୟ ଭୂମିକା ରହିଛି। ସେଥିପାଇଁ ହେକ୍ଟର ପ୍ରତି 25 କିଗ୍ରା ଜିଙ୍କ ସଲଫେଟ୍ ଜମି ପ୍ରସ୍ତୁତ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ମୂଳ ସାର ହିସାବରେ 1/4 ଯବକ୍ଷାରଜାନ ଏବଂ ସମସ୍ତ ଫସ୍ଫରସ୍ ଓ ପଟାସ ସିଆରରେ ପ୍ରୟୋଗ କରିବା ଆବଶ୍ୟକ ଏବଂ ଯେତେବେଳେ 25 ଦିନ ହୋଇଥିବ ଆଉ ବାକି ଅଧା ଯବକ୍ଷାରଜାନ ପ୍ରୟୋଗ କରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ 5 ଦଶନ୍ଧି ଧରି କୃଷି କ୍ଷେତ୍ରରେ ଆଧୁନିକତା ପ୍ରବେଶ କରି କୃଷି ଉତ୍ପାଦନ ବଢ଼ାଇବା ପାଇଁ ଆମେ ଅନେକ ରାସାୟନିକ ସାର, କୀଟନାଶକ ଇତ୍ୟାଦି ବ୍ୟବହାର କରିଛନ୍ତି। ଫସଲରେ ଅଧିକ ପରିମାଣ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିରେ ଥିବା ଗୁଣ କମିବାରେ ଲାଗିଲାଣି। ତେଣୁ ଅଧିକ ପରିମାଣରେ ଜୈବିକ ଓ ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଚିରଦିନ ପାଇଁ ବୃଦ୍ଧି ପାଇପାରିବ। ଏହି ଜୀବାଣୁ ସାର କ'ଣ ଓ କିପରି ପ୍ରୟୋଗ କରାଯିବ, ତାହାର ଉପକାରିତା କ'ଣ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆସନ୍ତୁ ଆଜି ଆମେ ଜାଣିବା ବାୟୋ ଫର୍ଟିଲାଇଜର ବା ତାକୁ ଓଡ଼ିଆରେ କହୁଛନ୍ତି ଜୀବାଣୁ ସାର। ସାଧାରଣତଃ ଜୀବାଣୁ ସାରର ମାତ୍ରା ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗି। ସାଧାରଣତଃ ବାୟୋ ଫର୍ଟିଲାଇଜର ଯଦି କହିବା, ଆର ବିଭିନ୍ନ ପ୍ରକାର ବ୍ୟବହାର କରାଯାଉଛି। ସାଧାରଣତଃ ଆପଣଙ୍କର ମାଟିରେ ବ୍ୟବହାର କରାଯାଉଛି, ତା ସହିତ ମଞ୍ଜିରେ ମଧ୍ୟ ବ୍ୟବହାର କରାଯାଉଛି। ବାୟୋ ଫର୍ଟିଲାଇଜର ତାକୁ ବିଭିନ୍ନ ପ୍ରକାର ଭାଗରେ ବର୍ଗକରଣ କରାଯାଇଛି ବା ବିଭିନ୍ନ ପ୍ରକାର ଆକୁ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଦେଖିବା, ଗୋଟେ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଯେଉଁଟାକି ବିବନ୍ଧନ କରିବାରେ କିଛି ବାୟୋ ଫର୍ଟିଲାଇଜର ବା ଜୀବାଣୁ ସାର ଅଛି। ସେଥିମଧ୍ୟରେ ପ୍ରଥମ ଆଜି ଦେଖିବା ଫ୍ରି ଲିଭିଂ, ଯେଉଁଟାକି ସାଧାରଣତଃ ମାଟିରେ ଥାଏ, ତାକୁ ଆମେ ଏଜେଟୋବ୍ୟାକ୍ଟର କହିଥାଉ। ଯଦି ଆମେ ସିମ୍ବାୟୋଟିକ୍ ଦେଖିବା, ଯେଉଁଟାକି ଆମେ ରାଇଜୋବିୟମ୍ କହୁଛୁ ବା ରାଇଜୋବିୟମ୍ କଲଚର କହୁଛୁ, ଏଜୋସ୍ପରିଲିୟମ୍ କହୁଛୁ। ଏବଂ ସେଇଭଳି ଯଦି ଦେଖିବା ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ, ଯେଉଁଟା PSM PSB କହୁଛୁ ଆମେ, ଯେଉଁଟା ଏଇଟା ହେଉଛି ସାଧାରଣତଃ ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ବ୍ୟାକ୍ଟେରିଆ। ତା ସହିତ ଅଛି ଫସ୍ଫୋ ମୋବିଲାଇଜିଂ ବାୟୋ ଫର୍ଟିଲାଇଜର। ତା ସହିତ ଆଉ ବାୟୋ ଫର୍ଟିଲାଇଜର ମାଇକ୍ରୋ ଅର୍ଗାନାଇଜିଂ ପାଇଁ ବିଭିନ୍ନ ପ୍ରକାର ରହିଛି। ସେଥିମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ଆସୁଛି। ଗୋଟେ ଆସୁଛି ବ୍ଲୁ ଗ୍ରୀନ୍ ଆଲଜି, ତା ସହିତ ଆସୁଛି ଆଜୋଲା, ଆଉ ଗୋଟେ ଆସୁଛି ଆପଣଙ୍କର ଭାମ୍। ତ ମୁଖ୍ୟତଃ ଏଇସବୁ ରହିଛି। ସେଥିମଧ୍ୟରୁ ଯଦି ଆମେ ପ୍ରଥମେ ଯଦି ଦେଖିବା ଆଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍, ସାଧାରଣତଃ ଏଜୋଟୋବ୍ୟାକ୍ଟର ଏଜୋସ୍ପରିଲିୟମ୍ ସାଧାରଣତଃ ବିନା ଡାଲି ଜାତୀୟ ଫସଲରେ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଆମେ ଦେଖିବା ଆଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍, ସାଧାରଣତଃ ଯବକ୍ଷାରଜାନ ବିବନ୍ଧନରେ ଏହା ସହାୟକ ହୋଇଥାଏ।
ଏହା ସାଧାରଣତଃ ଧାନ, ମକା ଏବଂ କପା ଆଦି ଫସଲରେ ବ୍ୟବହାର କରାଯାଇଥାଏ। ଆଜୋଟୋବ୍ୟାକ୍ଟର ସାଧାରଣତଃ ଆପଣଙ୍କର ଉଚ୍ଚା ଏବଂ ମଧ୍ୟମ ଜମିରେ ବ୍ୟବହାର କରାଯାଉଥିଲା ବେଳେ ଏଜୋସ୍ପରିଲିୟମ ସାଧାରଣତଃ ଖାଲୁଆ ବା ତଳ ଜମିରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହା ଏଇ ଯେଉଁ ବାୟୋ ଫର୍ଟିଲାଇଜର ଯେଉଁଟା ଏଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ, ସେଇଟା ସାଧାରଣତଃ ବାଲିଆ ମାଟିରେ ଭଲ କାମ କରିନଥାଏ। ତେଣୁ ସେ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ତା ସହିତ ଏହା ପାଖାପାଖି 2ରୁ 15 ମିଲିଗ୍ରାମ ନାଇଟ୍ରୋଜେନ୍ ଯେଉଁଟାକି ଜୈବ ଅଙ୍ଗାରରୁ ବିବନ୍ଧନ କରିଥାଏ। ପ୍ରତି ଏକରରେ ପାଖାପାଖି ଏହା 8ରୁ 12 କେଜି ଯବକ୍ଷାରଜାନ ସାର ମିଳିଥାଏ ଏବଂ ଏହା ସହିତ ଆକୁ ବିଭିନ୍ନ ପ୍ରକାର ଆମେ ବ୍ୟବହାର କରାଯାଇପାରିବ। ସାଧାରଣତଃ ଏହା ପାଣି ସହିତ ଆପଣଙ୍କର ଏଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମକୁ ଭଲ ଭାବରେ ମିଶାଇ ତାକୁ ଗୋଟେ ମଣ୍ଡ ପ୍ରସ୍ତୁତ କରନ୍ତୁ। ମଣ୍ଡ ପ୍ରସ୍ତୁତ କରିସାରିଲା ପରେ ଆପଣ ତାକୁ ଯେଉଁ ବିହନ ତାକୁ ଉପଚାର ଏଥିରେ କରିପାରିବେ ଏବଂ ଉପଚାର କରିସାରିଲା ପରେ ତାକୁ ଆପଣ ଛାଇରେ ଭଲ ଭାବରେ ଗୋଳାଇ ଦେଇ ତାକୁ ଆପଣ ଛାଇ ଜାଗାରେ ଶୁଖେଇବେ। ଛାଇ ଜାଗାରେ ଶୁଖେଇ ସାରିଲା ପରେ ଆପଣ ତାକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆକୁ ମଧ୍ୟ ତଳି ହେଇସାରିଲା ପରେ ମଧ୍ୟ ଆକୁ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ମଣ୍ଡ ପ୍ରସ୍ତୁତ କରି 15ରୁ 20 ମିନିଟ୍ ତାକୁ ଆପଣ କ'ଣ କରିବେ, ସେଇ ମଣ୍ଡରେ ଆର ଚେରକୁ ଯଦି ବୁଡ଼େଇକି ରଖିବେ ଏବଂ ବୁଡ଼େଇ ରଖି ସାରିଲା ପରେ ଯଦି ଆପଣ ଆକୁ ବ୍ୟବହାର କରନ୍ତି, ଏଇଟା ଭଲ ଭାବରେ କାମ କରିବ। ତେଣୁ ଆକୁ ମଞ୍ଜି ବିଶୋଧନ ବା ଚେର ବିଶୋଧନ କରିପାରିବେ ବା ତଳି ବିଶୋଧନ କରିପାରିବେ। ତା ସହିତ ଆକୁ ମାଟିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ଏବଂ ମାଟିରେ ବ୍ୟବହାର କରିବା ସମୟରେ କେତେ ଦିଗ ପ୍ରତି ଧ୍ୟାନ ଦେବେ। ସଢ଼ା ଗୋବର ଖତ ସହିତ ଆକୁ ମିଶାଇ ଆପଣ ପାଖାପାଖି ଯଦି 100 ଗ୍ରାମ ନେଉଛନ୍ତି, ତାହେଲେ ଆପଣଙ୍କର 10 କେଜି ଆପଣଙ୍କ ସଢ଼ା ଗୋବର ଖତ ସହିତ ମିଶାଇକି ଆପଣ ଚାଷ ଜମିରେ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ ଯଦି ଏଜୋଟୋବ୍ୟାକ୍ଟର ପରେ ଏଜୋସ୍ପରିଲିୟମ କଥା ଆମେ ଚିନ୍ତା କରିବା, ସାଧାରଣତଃ ଏଜୋସ୍ପରିଲିୟମ ଏଜୋଟୋବ୍ୟାକ୍ଟର ଭିତରେ ଖାଲି ବେସିକ୍ ଡିଫରେନ୍ସ ହେଉଛି ଯେ ଆପଣ ଏଇଟା ହେଉଛି ଏଜୋଟୋବ୍ୟାକ୍ଟର ଯେଉଁଟାକି ହେଉଛି ଉଚ୍ଚା ଆଉ ମଧ୍ୟମ ଜମି ପାଇଁ, ଆଉ ଏଜୋସ୍ପରିଲିୟମ ହେଉଛି ସାଧାରଣତଃ ତଳ ଜମି ପାଇଁ। ଏବଂ ଏହାକୁ ମଧ୍ୟ ସଢ଼ା ଗୋବର ଖତ ସହିତ ମିଶାଇ ଆପଣ ଯେତେବେଳେ ଘାସ ଚାଷ ଜମିରୁ ବାହାର କରିବେ, ସେହି ସମୟରେ ମଧ୍ୟ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ କୋଡ଼ା ଖୋସା ସମୟରେ ମଧ୍ୟ ଆକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆଉ ଯେଉଁଟା ଆମେ କହୁଛୁ ରାଇଜୋବିୟମ ବା ରାଇଜୋବିୟମ କଲଚର, ଆମେ ଯେଉଁଟା କହୁଛେ ଜୀବାଣୁ ସାର ଯେଉଁଟା କହୁଛେ ରାଇଜୋବିୟମ ଜୀବାଣୁ ସାର, ସାଧାରଣତଃ ଡାଲି ଜାତୀୟ ଫସଲ, ସାଧାରଣତଃ ମୁଗ, ବିରି, ହରଡ଼, ତା ସହିତ ଶିମ୍ବ, ଏଇସବୁ ସୋୟାବିନ୍, ଚିନାବାଦାମରେ ଆମେ ଡାଲି ଜାତୀୟ ଫସଲରେ ରାଇଜୋବିୟମ କଲଚର ତାକୁ ବ୍ୟବହାର କରିପାରିବା। ଏବଂ ରାଇଜୋବିୟମ କଲଚର ଦ୍ୱାରା ଏହାକୁ ଉପଚାର କରାଯିବ କାହାକୁ? ମଞ୍ଜିକୁ। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ସାରକୁ ମାଟିରେ ଏହାକୁ ଆପଣଙ୍କର ଗଛର ଚେରରେ ଏହାକୁ ବିବନ୍ଧନ କରେ। କିନ୍ତୁ ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ମଞ୍ଜି ଆପଣଙ୍କର ଡାଲି ଜାତୀୟ ଫସଲ ଯେତେବେଳେ ବୁଣିବାକୁ ଯାଉଛନ୍ତି ବା ଚାଷ କରିବାକୁ ଯାଉଛନ୍ତି, ସେହି ସମୟରେ ଯଦି ଆକୁ 15ରୁ 20 ମିନିଟ୍ ଆକୁ କ'ଣ କରିବେ ନା ଭଲ ଭାବରେ 20 ଗ୍ରାମ ପ୍ରତି କିଲୋ ମଞ୍ଜି ତାକୁ ବ୍ୟବହାର କରିବେ ଏବଂ 20 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିବା ସହିତ ଆପଣ ଯଦି ତା ସହିତ ସୋଡ଼ିୟମ ମଲିବିଡେଟ୍ ଗୋଟେ ଆସୁଛି, ସୋଡ଼ିୟମ ମଲିବିଡେଟ୍ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଯେଉଁ ଚେରର ଡାଲି ଜାତୀୟ ଫସଲରେ ଯେଉଁ ଚେରରେ ଗଣ୍ଠି ସଂଖ୍ୟା ବଢ଼ିଥାଏ, ଗଣ୍ଠି ସଂଖ୍ୟା ବଢ଼ିବା ଦ୍ୱାରା ସେଥିରେ ଆପଣଙ୍କର ଯେଉଁ ଆପଣଙ୍କର ରାଇଜୋବିୟମ କଲଚର ବା ରାଇଜୋବିୟମ ବ୍ୟାକ୍ଟେରିଆ ଯେଉଁଟା ରହୁଛି ଜୀବାଣୁ, ସିଏ କ'ଣ କରେ ନା ବିବନ୍ଧନ କରେ, ବାୟୁମଣ୍ଡଳ ଯବକ୍ଷାରଜାନ ଗଛର ଗଣ୍ଠିରେ ଧରି ରଖେ, ଯାହାଦ୍ୱାରା ଫସଲ ଉତ୍ପାଦନ ବଢ଼ିବା ସହିତ ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ତେଣୁ ଏହି ଉପାୟରେ ଆମେ ଯଦି ଡାଲି ଜାତୀୟ ଫସଲ ବା ଅନ୍ୟାନ୍ୟ ଯେଉଁ ରହିଲା ତାକୁ ବ୍ୟବହାର କରିବା ସାଧାରଣତଃ ଡାଲି ଜାତୀୟ ଫସଲରେ। ତା ସହିତ ଏଇଟା ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି କଳା ଗୁଣ୍ଡ ବା କଳା ପାଉଡ଼ର ହିସାବରେ 200 କେଜିରୁ ଆପଣଙ୍କର 500 କେଜି ପ୍ୟାକେଟ୍ ସବୁ ଆସିଥାଉ। ଆଉ ତା ସହିତ ଏବେ 1 କେଜି ବଜାରରେ ମଧ୍ୟ ଉପଲବ୍ଧ ହେଲାଣି। ତା ସହିତ ଆର ଲିକ୍ୱିଡ଼ର କେତେ ଗୁଡ଼ାକ ଜିନିଷ ବି ଆସିଲାଣି। ଲିକ୍ୱିଡ଼ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ପାଖାପାଖି 100 ml ଆପଣଙ୍କର ଯଦି ଆପଣ 25 କେଜି ଗୋବର ଖତରେ ମିଶାଇ ତାକୁ ଯଦି ଆପଣ 7 ଦିନ ତାକୁ ରଖିବେ, ରଖିସାରିଲା ପରେ ଚାଷ ଜମିରେ ପ୍ରୟୋଗ କରିବେ, ତାହେଲେ ମାଟିର ଉର୍ବରତା ବଢ଼ିବା ସହିତ ଗଛକୁ ମଧ୍ୟ ଭଲ ଭାବରେ ମିଳିଥାଏ। ତା ସହିତ ଆଜିକାଲି ଯେଉଁ ନୂଆ ଆସିଲାଣି, ଆଉ ଗୋଟେ ଆସୁଛି ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ ଯେଉଁଟା ଆମେ କହୁଛେ, ସେଥିରେ ଏହା ଫସ୍ଫରସ୍ ଦ୍ରବଣକାରୀ ଜୀବାଣୁ ଏବଂ ଏଥିରେ ପାଖାପାଖି ଯେଉଁ ମାଟିରେ ବାନ୍ଧି ହେଇକି ଫସ୍ଫରସ୍ ରହିଥାଏ, ଏହାଦ୍ୱାରା ଏଇ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୁଏ, ସେଇଟା ଗଛକୁ ମିଳିଥାଏ। ଏକର ପ୍ରତି ପାଖାପାଖି 1600 ଗ୍ରାମ ଫସ୍ଫୋକଲଚର ମିଳିଥାଏ। ସେଇଭଳିଆ ବିହନ ଆକୁ ଗୋଳାଇ ମଧ୍ୟ ଆପଣଙ୍କୁ ବ୍ୟବହାର କରିପାରିବେ। ତା ସହିତ ଗୋବର ଖତ ସହିତ ମିଶାଇକି ଆପଣ କୋଡ଼ା ଖୋସା କରିସାରିଲା ସମୟରେ ଦେଇପାରିବେ ବା ହୁଡ଼ା ଟେକିଲା ସମୟରେ ଆପଣ ତାକୁ ବ୍ୟବହାର କରିପାରିବେ। ତାପରେ ଆସିବା ଆମେ ବ୍ଲୁ ଗ୍ରୀନ୍ ଆଲଜି, ଆମେ ଯେଉଁଟା କହୁଛେ ନୀଳ ହରିତ ଶୈବାଳ ବୋଲି ତାକୁ କହୁଛୁ। ନୀଳ ହରିତ ଶୈବାଳ ସାଧାରଣତଃ ଏହା ଏକ ପ୍ରକାର ଏକ ଶିଉଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ଏହା ଖାଲି ପଡ଼ିଥିବା ଜାଗା ବା ବ୍ୟବସାୟିକ ଭିତ୍ତିରେ ଯଦି ଆପଣ କରିବେ, ସାଧାରଣତଃ 5 ମିଟର 5 ମିଟର ଏବଂ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଟାଙ୍କି କରି ସେଥିରେ ଯଦି ଆପଣ ନୀଳ ହରିତ ଶୈବାଳକୁ ଛାଡ଼ିବେ, ତାହେଲେ ଆର ଧୀରେ ଧୀରେ ଆର ମାତ୍ରା ବଢ଼ିଥାଏ ଏବଂ ତାକୁ ମଧ୍ୟ ଆପଣ ଡାଇରେକ୍ଟ ଫସଲରେ ବ୍ୟବହାର କରିପାରିବେ, ବା ଆପଣ ଧାନ ରୋଇ ସାରିଲା ପରେ ଯଦି ଆକୁ ଆପଣ ନେଇକି ଚାଷ ଜମିରେ 6-7 ଦିନ ପରେ ଆପଣ ଯଦି ରୋଇବା ଧାନରେ ଯଦି ଆକୁ ଛାଡ଼ିବେ, ତାହେଲେ ପାଖାପାଖି ଆପଣଙ୍କର 3 ସପ୍ତାହ ପରେ ଆର ଯେଉଁ ମାତ୍ରା ବଢ଼ିଯାଇଥାଏ ଏବଂ ସେଇ ମାତ୍ରା ଯେତେବେଳେ ଚାଷ ଜମିରେ ଚାରିଆଡ଼େ ମାଡ଼ିଯାଏ, ସେତେବେଳେ ଆପଣ କ'ଣ କରିବେ? ପାଣି କାଟିଦେବେ। ପାଣି କାଟିଦେଲେ କ'ଣ ହେବ ନା, ସାଧାରଣତଃ ପାଣି ନିଷ୍କାସନ ହୋଇଗଲା ପରେ ଏଇଟା ମାଟିରେ ଲାଗିବ। ମାଟିରେ ଲାଗିଲା ସମୟରେ ଯଦି ବ୍ଲୁ ଗ୍ରୀନ୍ ଆଲଜି ମାଟିରେ ଆସିବ, ତାପରେ ଧୀରେ ଧୀରେ ସେ ସଢ଼ିବା ଆରମ୍ଭ ହୋଇଥାଏ ଏବଂ ପୁରା ସଢ଼ିଗଲା ପରେ ଏହା ଗଛକୁ ଖାଦ୍ୟ ହିସାବରେ ଗଛ ବ୍ୟବହାର କରିଥାଏ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଏହି ସମୟରେ ସଜନା ବା ଅମୃତଭଣ୍ଡାର ଚାରା ଲଗାଇବା ହେଉଛି ପ୍ରକୃଷ୍ଟ ସମୟ। ଚାଷୀମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଉନ୍ନତ ଚାରା ପାଇପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଏଇଟା ଅମୃତଭଣ୍ଡା ବା ସଜନା ଯେଉଁ ଆପଣ ଏବେ ଲଗେଇବେ, ଏଇଟା ହେଉଛି ତାଙ୍କର ପ୍ରକୃତ ସମୟ ଚାରା ଉତ୍ପାଦନ କରିବାର, କାରଣ ଆପଣଙ୍କର ଜୁନ ଜୁଲାଇ ମାସ ଆସିକି ପହଞ୍ଚି ଯାଉଛି। ଆଉ ତ ନିହାତି ଭାବରେ ଯେଉଁ ସଜନା ହଉ ବା ଆପଣଙ୍କର ଅମୃତଭଣ୍ଡା ହଉ, ସେ ଗଛ ଲଗାଇବା ପାଇଁ ମନ ବଳାଇଥିବେ। ତ ନିହାତି ଭାବରେ ଆମକୁ ମାସକ ପୂର୍ବରୁ ଆମକୁ ଚାରା ଉତ୍ପାଦିତ କରିବାକୁ ପଡ଼ିବ, କାରଣ ଚାରାଟି ଉତ୍ପାଦିତ ହେବାକୁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର କରିଥାଏ। ତ ଏବେ ହେଉଛି ଆମର ପ୍ରକୃଷ୍ଟ ସମୟ ଯେମିତିକି ଆମେ ଚାରା ଉତ୍ପାଦିତ କରିବା। ମଞ୍ଜି ଯେଉଁ ଆପଣ ଆଣିଛନ୍ତି, ସବୁବେଳେ ଉନ୍ନତ ମାନର ମଞ୍ଜି ଚୟନ କରିବେ। ଆଗକୁ ଯଦି ଏବେ ଯଦି ଆପଣ ଚାରା ଯଦି କରିବାକୁ ଯାଉଛନ୍ତି, ତାହେଲେ ସଜନାର ଚାରା ହିସାବରେ ଆପଣ ସାଧାରଣତଃ PKM 1 ବା PKM 2 ଏଇ ଦୁଇଟି ଭେରାଇଟି ଆମ ଓଡ଼ିଶାରେ ଆଦୃତ ଲାଭ କରିଛି, ଆକୁ ଆପଣ ବ୍ୟବହାର କରିବେ। ଏବଂ ଅମୃତଭଣ୍ଡାର ଭଲ ଭଲ କିସମ ହିସାବରେ ଆପଣ ରେଡ୍ ଲେଡି, ପୁଷା ନହ୍ନା, ତାପରେ ଆପଣଙ୍କର ହନିଡ୍ୟୁ, କୁର୍ଗ ହନିଡ୍ୟୁ, କୋଏମ୍ବାଟୁର 1, ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ଅଛି, ୟାକୁ ନିହାତି ଭାବରେ ଚୟନ କରନ୍ତୁ। କ'ଣ ହୁଏ ନା, ଅଣ୍ଡିରା ଗଛ ସେମାନେ ଜାଣିପାରନ୍ତିନି କେଉଁଟା ଅଣ୍ଡିରା ଗଛ କେଉଁଟା ମାଇ ଗଛ। ତ ଏଇଟା ଆପଣଙ୍କର କିସମ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣଙ୍କର ପୁଷା ନହ୍ନା ଯେଉଁ ଭେରାଇଟି ରହିଛି, ସେଟା ହେଉଛି ଆପଣଙ୍କର 100% ଫିମେଲ୍, ସେଥିରୁ ଆପଣ ଗୋଟେ ବି ମେଲ୍ ଗଛ ପାଇବେ ନାହିଁ। ଆଉ ଗୋଟେ ରହିଛି ଆପଣଙ୍କର ରେଡ୍ ଲେଡି, ସେଟା ବି ହେଉଛି ଆପଣଙ୍କର 100% ଫିମେଲ୍। ତ ନିହାତି ଭାବରେ ଏଇଟା ମନ ଧ୍ୟାନରେ ରଖନ୍ତୁ କି ଆପଣ ଯେଉଁ ମଞ୍ଜି ଆଣୁଛନ୍ତି ସବୁବେଳେ ନାମୀ ଦାମୀ କମ୍ପାନୀରୁ ହିଁ ମଞ୍ଜି ଚୟନ କରନ୍ତୁ। ଯଦି ନ ଜାଣିପାରୁଛନ୍ତି ମଞ୍ଜି କେମିତି ଚୟନ କରିବେ, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବୈଜ୍ଞାନିକମାନେ ଆଭେଲେବୁଲ୍ ଅଛନ୍ତି, ଆପଣ ତାଙ୍କଠୁ ପରାମର୍ଶ ନେଇପାରିବେ। ନହେଲେ ଆପଣଙ୍କ ବ୍ଲକରେ ହର୍ଟିକଲଚରିଷ୍ଟ, ହର୍ଟିକଲଚର ଅଫିସର ଯେଉଁମାନେ ଅଛନ୍ତି ବା ADH ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରିପାରିବେ। ତ ସବୁବେଳେ ଭଲ କିସମ ଚୟନ କରନ୍ତୁ ଏବଂ କିସମକୁ ଭଲ ଭାବରେ ବିଶୋଧନ କରିକିନା ହିଁ ଚାରା ପକାନ୍ତୁ। ତ ଆମେ ନିହାତି ଭାବରେ ଚାରା ପକାଇବା ପୂର୍ବରୁ ଭଲ ମଞ୍ଜିଟିଏ ନିହାତି ଭାବରେ ଚୟନ କରିବା ନିହାତି ଭାବରେ ଦରକାର। ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର 300ରୁ 500 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ, ଯେଉଁଟାକି ପପେୟା ଯେଉଁଟା ଆପଣ କୁହାଯାଏ ଅମୃତଭଣ୍ଡାର 300ରୁ 500 ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଯଦି ସଜନା ଚାଷ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସେଇ 500ରୁ 700 ଗ୍ରାମ ପର୍ଯ୍ୟନ୍ତ ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଖାଲି ଚୟନ କରିଦେଲେ ହେବନି, ତାକୁ ଆମେ ନିହାତି ଭାବରେ ଭଲ ବିଶୋଧନ ଭଲସେ କରିବା ଦରକାର। କାରଣ ଯଦି ଆମେ ବିଶୋଧନ ନ କରୁଛେ, ତାହେଲେ ଦେଖିବେ କି ବିଭିନ୍ନ ପ୍ରକାର ସଏଲ୍ ମାଇକ୍ରୋ ଅର୍ଗାନିଜମ୍ ମାନ ଆଟାକ୍ କରିଥାନ୍ତି ଗଛକୁ। ତ ନିହାତି ଭାବରେ ଆମେ ମଞ୍ଜିକୁ ବିଶୋଧନ କରିବା। ସୋ 2 ଗ୍ରାମ ମଞ୍ଜି ପିଛା ଆପଣ 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହଉ ବା ଥିରମ୍ ଗୁଣ୍ଡ, ନହେଲେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ମିଶ୍ରିତ ଯେଉଁ ଗୁଣ୍ଡ ରହୁଛି, ସେଥିରେ ଆମେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିଦେବା। ଏବଂ ଯେହେତୁ ଆପଣଙ୍କର ଯେଉଁ ଅମୃତଭଣ୍ଡା ଏବଂ ସଜନାର ମଞ୍ଜି ଗୁଡ଼ିକର ଦେଖିବେ କି ତାର ବାହାର ଅଂଶଟି ଯେହେତୁ ବହୁତ ଟିକେ ଶକ୍ତ ହୋଇକି ରହିଥାଏ, ଯେଉଁଟାକି ଆମେ ଯଦି ଖାଲି ତାକୁ ପକାଇଦେବା ପଲିଥିନ୍ ମୁଣାରେ, ଏଇଟା ଜର୍ମିନେସନ୍ ହେବା ପାଇଁ ଆପଣଙ୍କୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଯଦି ଆମେ ତାକୁ ପାଣିରେ ଯଦି ବତୁରେଇକିନା ରଖୁଛେ, ଓଭର ନାଇଟ୍ ପୁରା ସୋକ୍ କରୁଛେ ରାତି ତମାମ, ତ ସେଇଟା ଟିକେ ସଫ୍ଟ ହୋଇଯାଇଥାଏ। ତ ସଫ୍ଟ ହେବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ତାକୁ ପଲିଥିନ୍ ମୁଣାରେ ପକାଉଛନ୍ତି, ଆପଣଙ୍କର ନିହାତି ଭାବରେ ସଜନା ଗଛଟି ଯେଉଁ ରହିଛି ଆପଣ 4 ଦିନ ଅଙ୍କୁରୋଦ୍ଗମ ହୋଇଯାଇଥାଏ ଏବଂ ଯେଉଁ ଆପଣଙ୍କର ରହିଛି ଯେଉଁ ଅମୃତଭଣ୍ଡା ଗଛଟି, ସେଟା ସାଧାରଣତଃ 7ରୁ 8 ଦିନ ଭିତରେ ଜର୍ମିନେସନ୍ ହୋଇଯାଇଥାଏ। ମଞ୍ଜିକୁ ସାଧାରଣତଃ ଆମେ ଦୁଇଟା ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା, ଯେମିତିକି ଆପଣ ନର୍ସରୀ ବେଡ୍ କରିକିନା ଚାରା ଉତ୍ପାଦନ କରିପାରିବେ ଏବଂ ପଲିଥିନ୍ ମୁଣାରେ ମଧ୍ୟ ଭର୍ତ୍ତି କରିକି ଚାରା ଉତ୍ପାଦନ କରିପାରିବେ।
କିନ୍ତୁ ପଲିଥିନ୍ ମୂଳାରେ ଯେଉଁ ଚାରା ଉତ୍ପାଦନ କରିବେ, ସେଇଟା ସାଧାରଣତଃ ବ୍ୟବସାୟିକ ଭିତରେ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଆପଣ ଦେଖିବେ କି ଯେଉଁ ପଲିଥିନ୍ର ଯେଉଁ ଆପଣ ଚାରା ଯେଉଁ ଉତ୍ପାଦନ କରିବେ, ସେଥିରେ ଆପଣ ଗୋଟେ ଗୋଟେ ମଞ୍ଜି ପକେଇଲେ ଆପଣଙ୍କର ପ୍ରତ୍ୟେକ ମଞ୍ଜିରୁ ଗଛ ବାହାରିଥାଏ। କିନ୍ତୁ ଆପଣ ଯେଉଁ ତଳେ ଯେଉଁ ନର୍ସରୀ ବେଡ଼୍ରେ କରିଦେଉଛନ୍ତି, ସେଇଟା କେଉଁଠି କେଉଁଠି ଆପଣଙ୍କର ବହୁତ ସାରା ମଞ୍ଜି ପଡ଼ିଯାଉଛି, ଗଛର ପପୁଲେସନ୍ ମଧ୍ୟ ବଢ଼ିଯାଉଛି ଏବଂ ଗଛର ଠିକ୍ସେ ଗ୍ରୋଥ୍ ମଧ୍ୟ ହେଇପାରୁନି। ଆମେ ନିହାତି ଭାବରେ ଯେଉଁ ପଲିଥିନ୍ ବୁଣା ପଦ୍ଧତିକୁ ନିହାତି ଭାବରେ ଅବଲମ୍ବନ କରିବେ, ସଜନା ପାଇଁ ହେଉ ବା ଅମୃତଭଣ୍ଡା ପାଇଁ ହେଉ। ତା ପାଇଁ ମିକ୍ସଚର ଯେଉଁ ତିଆରି କରୁଛେ, ଯେଉଁଟା ପଟ୍ ମିକ୍ସଚର ଆମେ ତାକୁ କହିଥାଉ, ସେ ପଟ୍ ମିକ୍ସଚର ସାଧାରଣତଃ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା ଦରକାର। ସେ ଯେଉଁ ମିକ୍ସଚର ଯେଉଁ ତିଆରି କରିବା, ସାଧାରଣତଃ ଆମେ ଝୁରା ମାଟି ସହିତ ସେଥିରେ ଆମେ ସଢ଼ା ଗୋବର ଖତ, ଆବଶ୍ୟକ ମୁତାବକ ଆମର ଗୋବର ଖତ ସହିତ କିଛି ପରିମାଣର ଆମେ 20ରୁ 30 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ ବା ଗ୍ରାମାକ୍ସିନ୍ ହେଉ ବା କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ ହେଉ, ତାକୁ ମଧ୍ୟ ଆମେ ମିଶାଇ ଦେଇପାରିବା। ଝୁରା ଯେଉଁ ତିଆରି କରିବା, ତାକୁ ସାଧାରଣତଃ ଭଲ ଭାବରେ ଟିକେ ବିଶୋଧନ କରିଦେବା, ଯାହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ପଲିଥିନ୍ ମୁଣାରେ ଲଗାଉଛନ୍ତି, ସେଠି କ'ଣ ହେବ ନା ଆପଣଙ୍କର ଆଉ ଏଇ ଯେଉଁ ଉଇ ଆଉ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ମିକ୍ସଚର ତିଆରି କରିସାରିଲା ପରେ ଆପଣ ଯେଉଁ ପଲିଥିନ୍ ମୁଣା ଯେଉଁ ଚୟନ କରିଛନ୍ତି, ତାକୁ ଆମେ ସେଇ ମିକ୍ସଚରରେ ତାକୁ ଭର୍ତ୍ତି କରିଦେବା। ତାପରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କର ସାଧାରଣତଃ ଆପଣ ଯେହେତୁ ଏଇଟା ଖରାଦିନ ଚାଲିଛି, ଏଇଟା ଆପଣ ଚାରା ଯେହେତୁ ଉତାରିବେ, ତ ନିହାତି ଭାବରେ ଏଇଟା ପାଣି ବହୁତ ପରିମାଣ ଦରକାର କରିଥାଏ। ଯଦି ପାଣି ଆପଣ ନ ଦେଉଛନ୍ତି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ, ତାହେଲେ ଗଛଟି ପୁରା ଶୁଖିକି ମରିଯିବାର ସମ୍ଭାବନା ଥାଏ। ତ ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି, ଯେତିକି ଦରକାର, ଯେମିତିକି ଆପଣଙ୍କର ପଲିଥିନ୍ ମୁଣାଟି ସବୁବେଳେ ସନ୍ତସନ୍ତିଆ ହେଇକିନା ରହୁଥିବ, ସେମିତି ସବୁବେଳେ ତାକୁ ବଜାୟ ରଖିବେ। ଏଇ ଯେଉଁ ଚାରା ପ୍ରସ୍ତୁତ କରୁଛନ୍ତି, ଏଥିରେ ରୋଗ ପୋକ ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଦେଖିବେ କି ଆପଣଙ୍କର ରୋଗ ହିସାବରେ ଦେଖିବେ କି ଗୋଟେ ଗୋଟେ ଗଛରେ, ଯେଉଁ ଆପଣଙ୍କର ମେନଲି ଅମୃତଭଣ୍ଡା ଗଛରେ, ସେଟା ସାଧାରଣତଃ ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଧଳା ଧଳା କଲର ଟିକେ ଟିକେ ସ୍ପଟ୍ ହେବ। ତାପରେ ସେଟା ବଡ଼ ଧରଣର ପରିଣତ ହେଇକିନା ଗଛକୁ ଶୁଖେଇବା କ୍ରମଶଃ ଶୁଖେଇବା ଷ୍ଟାର୍ଟ କରିବ। ତ ସେଥିପାଇଁ ଆମେ ବ୍ଲାଇଟକ୍ସ 50 ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ କରିଦେଇପାରିବା। ଆଉ ଗୋଟେ କଥା ଦେଖିବେ କି ଗୋଟେ ଗୋଟେ ଯେଉଁ ରହିଛି ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟେ ନାହିଁ, ସେଥିପାଇଁ ଆପଣଙ୍କର ଯେଉଁ ୟୁରିଆ ରହୁଛି, 10 ଗ୍ରାମ ୟୁରିଆକୁ ତାକୁ ଆମେ 1 ଲିଟର ପାଣି ମିଶେଇକିନା ଯଦି ଆମେ ସିଞ୍ଚନ କରିଦେବା, ଦେଖିବେ କି ଆପଣଙ୍କର ଗଛର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଗୋଟେ ଗଛର ଗୋଟେ ଚମକ ଆସେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବଡ଼ପଦର ଗ୍ରାମର ଚାଷୀ ନୀଳାମ୍ବର ହିମିରିକା, ସେ ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ ଜାଣିବାକୁ ଚାହିଁଛନ୍ତି।
ଆମ ଗାଁରେ ପ୍ରଥମେ କେବିକେ ବାଲା ଆସିକି ସବୁ ମିଟିଂ କଲେ। ମିଟିଂ କଲା ପରେ ମହୁ ଟ୍ରେନିଂ ଦିଆହେଇଥିଲା। ମହୁ ଟ୍ରେନିଂ ମୁଁ ନେଇଥିଲି। ମହୁ ଟ୍ରେନିଂ ନେଲା ପରେ କେବିକେ ମାଧ୍ୟମରେ, କୃଷି ବିଜ୍ଞାନ ମାଧ୍ୟମରେ ଯେ ଗୋଟେ ଗୋଟେ ବାକ୍ସ ଦେଇଥିଲେ, ସବସିଡ଼ି ଦେଇଥିଲେ, ସେଇ ବାକ୍ସକୁ ଆଣିକି ମୁଁ ରଖିଲି। ତାପରେ ବଣ ଜଙ୍ଗଲ ଏଇ କଡ଼ରୁ ସବୁ ମହୁ ସଂଗ୍ରହ କଲି, ଦଳ ସଂଗ୍ରହ କଲି, ଯେ ସେଇ ଦଳକୁ ଆଣିକି ରଖିଲି। ତାର ଯେ ସେ ଗେଟ୍ ଦେଇଥିଲେ, ସେଇ ଗେଟ୍ଟାକୁ ମୁଁ ସାମ୍ନାରେ ପକେଇଲି, ଯେ ଯେହେତୁ ସେ କୁଇନ୍ଟା ବାହାରି ନପାରୁ, କୁଇନ୍ଟା ବାହାରିଲା ମାନେ ସରିଗଲା, ତ ଯେ କୁଇନ୍ଟା ନ ବାହାରି ପାରୁ ସେଇଥିପାଇଁ ସେ ଗେଟ୍ ଗୋଟେ ଦିଆହେଲା। ତାପରେ ତାର ସେ ଯେ ପୁରୁଣା ଫେଣା ଗୁଡ଼ା ଥିଲା, ଯୋଉଠି ଯେ ସଂଗ୍ରହ କରିଥିଲି, ସେଟାକୁ ଆଣିକି ବାନ୍ଧିଲି। ବାନ୍ଧିଲା ପରେ ଦଳ ସହ ତାକୁ ରଖାହେଲା ବକ୍ସ ଭିତରେ। ବକ୍ସ ଭିତରେ ଯେ ରଖାହେଲା, ସେ ରହିଲା। ତାପରେ ଆମେ ମଝିରେ ମଝିରେ ତାକୁ ଚେକ୍ କରୁ ଯେ ବାକ୍ସଟା ତାର ହେଉଛି, ଏଟା ହେଉଛି ଯେ ତଳ ପଟରେ ତାକୁ ସବୁ ସପ୍ତାହରେ ନିହାତି ତାକୁ ପରିଷ୍କାର କରିବା ଦରକାର। ସେଟାକୁ ପରିଷ୍କାର ଯଦି ତାକୁ ପରିଷ୍କାର ନ କରାଯାଏ, ସେଠି ସେ ଦଳରେ ରହିବେନି, ସେ ପଳେଇଯିବେ। ମାନେ ଦଳଟା ଟିକେ ଷ୍ଟ୍ରଙ୍ଗ ହେଲା, ସିଏ ତାକୁ ଗେଟ୍ଟା ଖୋଲା ହୁଏ। ଗେଟ୍ଟା ଖୋଲିଲା ପରେ ତେଣୁକରି ସେ ଯିବା ଆସିବା ତାଙ୍କ ଚଳପ୍ରଚଳ ସୁବିଧା ହେଇଯାଏ। ଖାଦ୍ୟ ସଂଗ୍ରହ କରିବେ, ତା ସହିତ ସେ ମହୁ ସଂଗ୍ରହ କରିବେ। ଆମେ ଏଇ ଘର ପାଖାପାଖି କି ବିଲବାଡ଼ି ଯୋଉଠି ଆମର ଦେଖିବାକୁ ଗଲେ ସୋରିଷ କି ଆମର ଏଇ ଯେ ମହୁଲ, ଆମର ତ ଏଟା ମହୁଲ ଏରିଆଟା, ଏଥିରେ କିନ୍ତୁ ପ୍ରଚୁର ମହୁ ସଂଗ୍ରହ କରାହେଉଛି। ତ ଯେତେବେଳେ ଆମେ ଦେଖିଲୁ, ଆମେ ସେଇ ଚେକ୍ କରିବା ଭିତରେ ଆମେ ଯେତେବେଳେ ଦେଖିଲୁ ଯେ ତଳପଟ ଯେ ଆମର ପ୍ରଥମ ଫ୍ରେମ୍ ଗୁଡ଼ାକ 8ଟା ଫ୍ରେମ୍ ଯେ ଥାଏ, ସେ ଫ୍ରେମ୍ ଗୁଡ଼ାକ ସେ ଯେତେବେଳେ କମ୍ପ୍ଲିଟ୍ କରିସାରିଲେ, କମ୍ପ୍ଲିଟ୍ କରିବା ପରେ ଆମେ ତାକୁ କ'ଣ କାଟିକି ତାକୁ ସୁପରକୁ ଚଢ଼େଇ ଦେଉ। ସୁପର ଚଢ଼ିଲା ପରେ ସେଟାକୁ ସେ ସେଥିରେ କେବଳ ତାଙ୍କର ରୁହେ ମହୁ ରୁହେ, ଆଉ ତଳରେ ସେ ସବୁ କୁଇନ୍ ଅଣ୍ଡା ଦିଏ। ସେଥିରେ ସେ ସବୁ ମାଛି ସଂଗ୍ରହ କରନ୍ତି, ମାଛି ସବୁ ସେଥିରେ ତିଆରି ହୁଏ, ସେ ମାଛି ବଢ଼ନ୍ତି, ସେଥିରେ ଅଣ୍ଡିଆ ରୁହନ୍ତି ବି କର୍ମୀ ବି ରୁହନ୍ତି। ଆମେ ଯେ ସଂଗ୍ରହ କଲୁ, ତ ସେ ହେଉଛୁ ବାକ୍ସର ମହୁଟା ଟୋଟାଲି କମ୍ପ୍ଲିଟ୍ କଲେ, ଟୋଟାଲି ସିଲ୍ ମାରିଦେଲେ। ସିଲ୍ ମାରିଲା ପରେ ଆମେ ତାକୁ ମହୁ ସଂଗ୍ରହ କରୁ। କିନ୍ତୁ ତା ପୂର୍ବରୁ ଏ ଯେ ମହୁମାଛି ବର୍ଷା ଦିନ ହୁଏ ନାହିଁ, କେବଳ ଏଇ ସିଜନଟାରେ ଯେଉଁ ସମୟଟାରେ ଫୁଲ ଫଳ ହୁଏ, ଆମର ଏଇ ସିଜନଟାରେ ଏଟା ଯେଉଁ ଫୁଲ ଫଳ ହୁଏ, ସେଇ ସମୟରେ ଅଧିକ ସବୁ ମହୁ ସଂଗ୍ରହ କରାହୁଏ। ବସନ୍ତ ଋତୁରେ ଅଧିକ ମହୁ ସଂଗ୍ରହ କରାହୁଏ। ମହୁମାଛି ବି ସଂଗ୍ରହ କରୁଛନ୍ତି। ଆମେ ସେଟାକୁ ମହୁ ପାଇକି ଆମେ ବହୁତ ଲାଭବାନ ହେଉଛୁ ଯେ ଆମର ଦଳ ଏମିତି ବିକ୍ରୟ ବି ମିଳୁଛି, ତ ଆମେ ବି ଦଳ ବିକ୍ରି କରୁଛୁ। ଆମେ ସୁପର ଫ୍ରେମ୍ଟା ବାହାର କରିଦେବୁ। ସୁପର ଫ୍ରେମ୍ଟା ବାହାର କରି ସେ ସିଲ୍ କରିଦେଇଥିବେ, ସେ ସିଲ୍ଟାକୁ ଆମେ କାଟିଦେଇକି ମହୁ ନିଷ୍କାସନ ଯନ୍ତ୍ର ଆମେ ପକେଇଦେଉ। ପକେଇ ତାକୁ ପ୍ରଥମେ ଟିକେ ହାଲକା ସେ ଘୁରାଇବା, ତାପରେ ଆସ୍ତେ ତାକୁ ଟିକେ ସ୍ପିଡ୍ କଲେ ସେ ମହୁଟା ନିଷ୍କାସନ ହେଇଯାଏ। ଏଇଟା ହେଉଛି ସେ ଯନ୍ତ୍ରଟେ। ଏଥିରେ ଆମର ମହୁ ଫେଣାଟା ଭର୍ତ୍ତି ଗଲା ତା ଫ୍ରେମ୍ ସହ ତାକୁ ଏମିତିଆ ବୁଲା ହୁଏ। ଏଇ ପର୍ସେଣ୍ଟ ବୁଲେଇଲେ ସେ ମହୁଟା କ'ଣ ହୁଏ, ସେ ସାଇଡ଼କୁ ବାହାରି ଆସେ। ସାଇଡ଼କୁ ବାହାରି ଆସିଲା ପରେ ତେଣୁକରି ଆମେ ଦେଖିଲୁ ଟୋଟାଲି ମହୁଟା ବାହାରି ଆସିଲା। ବାହାରି ଆସିଲା ପରେ ତାକୁ ଓଜନ କରିଦେବୁ। ଓଜନ କଲା ପରେ ଆମେ ଦେଖିଲୁ ଏଟା ଆମର ଥରକରେ 2 କେଜି ବାହାରୁଛି, ତାକୁ ଓଜନ କରିଦେଇ ଆମେ ସୋସାଇଟି ବିକ୍ରି କରିଦେବୁ। ମହୁ ଆମର ହେଇଯାଉଛି ଗୋଟେ ସପ୍ତାହରେ ଆମେ ଥରକୁ ଭାଙ୍ଗୁଛୁ। ମହୁଟେ ଆମ ସୋସାଇଟି ଦେଉଛୁ 150 ଟଙ୍କା କେଜି ହିସାବରେ ଦେଉଛୁ। ଯେ ଗାଁ ଗହଳିରେ ବିକ୍ରି କରୁଛୁ। ଗୋଟେ ବାକ୍ସରୁ ଗୋଟେ ସିଜନରେ 2200 2500 ଟଙ୍କା ପାଉଛୁ। ମହୁ ଚାଷରେ ପରିଶ୍ରମ ନାହିଁ, ଏଇଆ ହେଲେ ପରିଶ୍ରମ ନାହିଁ, ଖାଲି ଟିକେ ମଝିରେ ମଝିରେ ଟିକେ ସପ୍ତାହରେ ଚେକ୍ କରିବା ଦରକାର, ନହେଲେ ଆଉ କିଛି ନାହିଁ। କିନ୍ତୁ ଏଇଟା ସୁବିଧାରେ ପାଇଗଲେ, ଏକ ନମ୍ବର ମହୁଟେ ପାଇଗଲେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।